Welcome to my channel. Friends, ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଖାସ କରି ଏଇ ଶୀତ ଦିନରେ, ଆପଣ କ'ଣ ଆପଣଙ୍କ ସ୍କିନ୍ରେ କିଛି ଆପ୍ଲାଏ କରିକି ଶୋଉଛନ୍ତି? ଯଦି ଫ୍ରେଣ୍ଡସ୍ କିଛି ଆପ୍ଲାଏ କରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସିରମ୍ ପ୍ରସ୍ତୁତ କରିକି ଦେଖେଇବି। ଏହି ସିରମ୍ଟି ଆପଣ ଯଦି ରେଗୁଲାରଲି ରାତିରେ ଲଗେଇକି ଶୋଇବେ, ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଚେଞ୍ଜେସ୍ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଯେମିତିକି ଆମ ସ୍କିନ୍ର ମେନ୍ ପ୍ରୋବ୍ଲେମ୍ ପ୍ରାୟତଃ ରହୁଛି dark spot, dark patches, black spot, ଏଇସବୁ ଜିନିଷ। ଏଇସବୁ ଜିନିଷ ଆମ ସ୍କିନ୍ରେ ଏତେ ଜଲ୍ଦି ଜମା ବି ହେଲେ ଯାଏନି। କିନ୍ତୁ ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ସିରମ୍ଟି ପ୍ରସ୍ତୁତ କରିକି ଦେଖେଇବି, ଏହି ସିରମ୍ଟିକୁ ଆପଣ ଯଦି ରେଗୁଲାର ବେସିକ୍ରେ ଲଗାଉଛନ୍ତି, ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା dark spot, dark patches, pigmentation, hyper pigmentation, ଯେତେ ସବୁ ଆପଣଙ୍କ ସ୍କିନ୍ରେ ସ୍ପଟ୍ ଥିବ, ଏହି ସ୍ପଟ୍ ଗୁଡ଼ିକୁ ରିମୁଭ୍ କରିବାରେ ଏହି ସିରମ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ଏହି ସିରମ୍ଟି ମୁଁ ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ହିଁ ପ୍ରସ୍ତୁତ କରିଛି। ଆପଣ ମାର୍କେଟରୁ ଯଦି ସିରମ୍ କିଣୁଛନ୍ତି, ବହୁତ ଅଧିକା କଷ୍ଟରେ ସିରମ୍ କିଣୁଛନ୍ତି, ତ ଆପଣ ଚାହିଁଲେ ଏହିଭଳି ସିରମ୍ ଘରେ ନିଶ୍ଚିତ ରୂପେ ପ୍ରସ୍ତୁତ କରିକି ଆପଣଙ୍କ ସ୍କିନ୍ରେ ଲଗେଇ ପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ର ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ଏହି ସିରମ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଗ୍ଲୋଇଂ କରିବ, ବ୍ରାଇଟନ୍ ଅପ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଶୀତ ଦିନ ରାତିରେ ଯଦି ଆପଣ ଏହି ସିରମ୍ ଲଗାଉଛନ୍ତି, ସକାଳୁ ଉଠିଲା ବେଳକୁ ଆପଣଙ୍କ ସ୍କିନ୍ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଡେରି କାହିଁକି କରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ସିରମ୍ଟି ପ୍ରସ୍ତୁତ କରିବା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସଟି ହେଉଛି କମଳା। ପ୍ରଥମେ ଆପଣ ଗୋଟେ ପାଚିଲା କମଳା ନେଇଯିବେ, ଯେଉଁଟାକି ଅରେଞ୍ଜ ଆମେ ଫଳ ଭାବରେ ବ୍ୟବହାର କରୁ। ଏହି କମଳାଟିକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। କ୍ଲିନ୍ କରିକି ଏହାର ଉପର ଚୋପାଟି ଏଇଭଳି ଭାବରେ ବାହାର କରିଦେବେ। ଫ୍ରେଣ୍ଡସ୍, ଆମେ କମଳା ତ ସବୁବେଳେ ଖାଇଥାଉ, କିନ୍ତୁ କମଳାରେ ଯେତିକି ପରିମାଣରେ ଭିଟାମିନ୍ ସି ଥାଏ, ତାଠୁ ଅଧିକା ପରିମାଣରେ କମଳାର ଚୋପାରେ ଭିଟାମିନ୍ ସି ଥାଏ। ଫ୍ରେଣ୍ଡସ୍, ଏଇଭଳି ଭାବରେ କମଳାରୁ କମଳା ଚୋପା ଗୁଡ଼ିକ ବହୁତ ଭଲରେ କାଢ଼ିଦେବେ ଆଉ କମଳାଟିକୁ ଆପଣ ଖାଇବାରେ ବି ମଧ୍ୟ ବ୍ୟବହାର କରିଦେବେ। ତାପରେ ଫ୍ରେଣ୍ଡସ୍, ଏହି କମଳା ଚୋପା ଗୁଡ଼ିକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇ ଦେବେ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ କରୁଛି। ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇ ସାରିଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଫିଲ୍ଟର ୱାଟର। ଏଇଟା ହେଉଛି ସିଝା ପାଣି। ଆପଣ ସିଝା ପାଣି ଆଡ଼୍ କରିପାରିବେ, ନଚେତ୍ ଆପଣ ଏହି ପାଣି ବଦଳରେ ରୋଜ୍ ୱାଟର ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ଯେଉଁ ପାଣିଟା ଆପଣ ଆଡ଼୍ କଲେ, ଏବେ ଏହି କମଳାଟିକୁ ଆପଣ 24 ଆୱାର ପର୍ଯ୍ୟନ୍ତ ଏଇଭଳି ଭାବରେ ଭିଜେଇକି ଛାଡ଼ିଦେବେ। 24 ଘଣ୍ଟା, 24 ଆୱାର ପର୍ଯ୍ୟନ୍ତ ଆପଣ ଏହାକୁ ଭିଜେଇବେ। ତାପରେ ଦେଖିବେ ଏହି ପାଣିର କଲର୍ଟି ପୁରା ଚେଞ୍ଜ ହେଇଯାଇଥିବ, ପୁରା ୟେଲୋ କଲର୍, ହଳଦୀ କଲର୍ ଭଳି ପାଣିଟା ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏହାର କଲର୍ ଚେଞ୍ଜ, ଆଉ ସେଇ କମଳାର ଚୋପା ଗୁଡ଼ିକ ବି ମଧ୍ୟ ପୁରା ପାଣିରେ ଭିଜିକି ଅଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ପାଣିଟିକୁ ଗୋଟେ ସ୍ପ୍ରେ ବଟଲକୁ ବାହାର କରିକି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏହି ପାଣିଟିକୁ ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିବା ପାଇଁ ଟୋନର୍ ଭଳି ଏହାକୁ ବ୍ୟବହାର କରିପାରିବେ। ଏହି ଟୋନର୍ଟି ଆପଣଙ୍କ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଟୋନର୍ ଆପଣ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟ୍ ହେଇକି ରହିବ, ସ୍କିନ୍ରେ ଗୋଟେ ଗ୍ଲୋ ରହିବ। ଆପଣ ଏଇଭଳି ଭାବରେ ଟୋନର୍କୁ ଫେସ୍ରେ ବହୁତ ଭଲରେ ସ୍ପ୍ରେ କରିକି ଏମିତି କଟନ୍ ମାଧ୍ୟମରେ ଏହାକୁ ବହୁତ ଭଲରେ ପୋଛିଦେବେ। ଟିକେ ସମୟ ରଖିବେ, ତାପରେ ବହୁତ ଭଲରେ ପୋଛିଦେବେ। ଏଇଭଳି ଆପଣ ରେଗୁଲାର ବେସିକ୍ରେ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଏଇ ଟୋନର୍ଟିକୁ ବ୍ୟବହାର କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମେ କେମିତି ସିରମ୍ଟି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ସିରମ୍ଟି ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ କମଳାର ଚୋପାକୁ ଭିଜେଇଥିଲେ, ସେଇ କମଳାର ଚୋପା ଆଉ ସେଥିରେ ଅଳ୍ପ ଟିକେ ସେଇ ସେମ୍ ପାଣି ନେଇଯିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷକୁ ଆପଣ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟଟେ ପ୍ରସ୍ତୁତ କରିଦେବେ। ଦେଖିପାରୁଥିବେ ଏଠାରେ ମୁଁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଇଛି। ଫ୍ରେଣ୍ଡସ୍, ଏହି ଫାଇନ୍ ପେଷ୍ଟଟିକୁ ଆପଣ ଚା ଛଣା ମାଧ୍ୟମରେ ବହୁତ ଭଲରେ ଛାଣିପାରିବେ, ନଚେତ୍ କୌଣସି ସଫା କପଡ଼ା ମାଧ୍ୟମରେ ବି ମଧ୍ୟ ବହୁତ ଭଲରେ ଛାଣିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଏଇଟାକୁ ଯେତେବେଳେ ଛାଣିବେ ବହୁତ ଭଲରେ କ୍ଲିନଲି ଛାଣିବେ, ଏଥିରେ ଯେମିତି ଟିକେ ବି ହେଲେ ଖଦଡ଼ ଅଂଶ ରହିବନି କିମ୍ବା କୌଣସି ପ୍ରକାର ମଳି ଅଂଶ ବି ମଧ୍ୟ ରହିବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ ଏହି କମଳାର ଚୋପାର ପେଷ୍ଟଟିକୁ ବହୁତ ଭଲରେ ଛାଣିକି ଗୋଟେ ଲିକ୍ୱିଡ଼ କନସିଷ୍ଟେନ୍ସିର ପାଣି ଗୁଡ଼ିକ ସବୁ ବାହାର କରିଦେଇଛି। ଫ୍ରେଣ୍ଡସ୍, ଏଠାରେ ଆପଣ ନେବେ 2ରୁ 3 ଚାମଚ ଏହି କମଳାର ପାଣିଟିକୁ 2ରୁ 3 ଚାମଚ ନେବେ। ମୁଁ ଏଠାରେ 3 ଚାମଚ ନେଲି। ତାପରେ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ଗ୍ଲିସେରିନ୍, ଆଉ ତା ସହିତ ନେଉଛି ଗୁଡ୍ ଭାଇବ୍ସର ଆଲମଣ୍ଡ ଫେସିଆଲ୍ ଅଏଲ୍। ମୋ ପାଖରେ ଆଲମଣ୍ଡ ଅଏଲ୍ ସରିଯାଇଥିଲା, ସେଥିପାଇଁ ମୁଁ ଏଠାରେ ଆଲମଣ୍ଡର ଫେସିଆଲ୍ ଅଏଲ୍ ନେଉଛି 7ରୁ 8ଟି ଟୋପା। ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଥିଲେ ଆପଣ ହାଫ୍ ଚାମଚ ଆଲମଣ୍ଡ ଅଏଲ୍ ନେଇପାରିବେ, ନଚେତ୍ 2ରୁ 3ଟି ଆପଣ ଏଠାରେ ଭିଟାମିନ୍ ଇର ଟ୍ୟାବଲେଟ୍ ବି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷ ଆଡ଼୍ କରିସାରିଲା ପରେ ମୁଁ ଆଡ଼୍ କରୁଛି aloe vera gel. Friends, pure aloe vera gel add କରିବେନି, ଯାହାଦ୍ୱାରା କି ଜିନିଷଟି ଖରାପ ହେଇଯିବ। ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ହିଁ ଆଡ଼୍ କରିବେ। ଆଲୋଭେରା ଜେଲ୍ 2ରୁ 3 ଚାମଚ ଆଡ଼୍ କରିବେ। ଯେମିତିକି ଏହାକୁ ଆପଣ ମିକ୍ସ କରିସାରିଲା ପରେ ଏଇଟା ଗୋଟେ ସିରମ୍ କନସିଷ୍ଟେନ୍ସିର ଯେଉଁଭଳି ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ସିରମ୍ କନସିଷ୍ଟେନ୍ସିର ହେଇଯାଇଛି। ଆମେ ଯେଉଁଭଳି ମାର୍କେଟରୁ ସିରମ୍ ଆଣିଥାଉ ସେଇଭଳି ଡିଟୋ ଦେଖାଯାଉଛି। ଆପଣ ଏହାକୁ ଗୋଟେ ଡବା ମାଧ୍ୟମରେ ଷ୍ଟୋର୍ କରିକି ରଖିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ କେବଳ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ, ବାହାରେ କେବେ ବି ହେଲେ ରଖିବେନି। ବାହାରେ ରଖିବା ଦ୍ୱାରା ଜିନିଷଟି ଖରାପ ହେଇଯିବ, କାହିଁକି ନା ଏଥିରେ ଆମେ ସବୁ ନ୍ୟାଚୁରାଲ୍ ଜିନିଷ ମିଶାଇଛେ, ଯାହାଦ୍ୱାରା ଜିନିଷଟି ଖରାପ ହେଇଯିବ ବାହାରେ ରଖିଲେ। ତ ସେଥିପାଇଁ ଆପଣ ଏହାକୁ 1 ମନ୍ଥ ପର୍ଯ୍ୟନ୍ତ, 2 ମନ୍ଥ ପର୍ଯ୍ୟନ୍ତ ଫ୍ରିଜ୍ରେ ବହୁତ ଭଲରେ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ସବୁଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଏହି ସିରମ୍ଟିକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଇ କରିବେ। ଯେମିତିକି ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନଙ୍କୁ କହିଲି, ଏଇଟା ଗୋଟେ ବହୁତ ଭଲ ସିରମ୍। ଆଉ ତା ସହିତ ଆପଣ ଯଦି ସେଇ ଟୋନର୍ଟି ଆପ୍ଲାଇ କରୁଛନ୍ତି, ଟୋନର୍ ଆପ୍ଲାଇ କରିସାରିଲା ପରେ ସିରମ୍ଟି ଆପ୍ଲାଇ କରିବା ଦ୍ୱାରା ଆପଣ ଏହାର ବହୁତ ଭଲ ରେଜଲ୍ଟ ପାଇବେ। ସ୍କିନ୍ରେ ଆପଣଙ୍କର ଗୋଟେ ବହୁତ ଭଲ ଗ୍ଲୋନେସ୍ ମଧ୍ୟ ଆଡ଼୍ କରିବ। ଫ୍ରେଣ୍ଡସ୍, ଖାସ୍ କରି ଏହି ସିରମ୍ଟି ଆପଣଙ୍କ ସ୍କିନ୍ର ଡ୍ୟାମେଜକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ଯେହେତୁ ଶୀତଦିନ ଚାଲିଛି, ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ଇଚି ହେଉଥିବ, ସେସବୁକୁ କମ୍ କରିବ। ସ୍କିନ୍କୁ ଗୋଟେ ମଇଶ୍ଚରାଇଜ୍ ମଧ୍ୟ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ। ସ୍କିନ୍ରେ ଗୋଟେ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବ। ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍ ଏସବୁକୁ ବହୁତ ଭଲରେ କମ୍ କରିବ। ଖାସ୍ କରି ଏହି ଜିନିଷଟି ଆପଣ ସ୍କିନ୍ରେ ଆପ୍ଲାଇ କରିସାରିଲା ପରେ ବହୁତ ଭଲରେ ମସାଜ କରିବେ, କାରଣ ଆମ ସ୍କିନ୍ରେ ଯେଉଁ ସେଲ୍ସ ଗୁଡ଼ିକ ଅଛି ସେ ସେଲ୍ସ ଗୁଡ଼ିକୁ ଇମ୍ପ୍ରୁଭ୍ କରିବାରେ, ଗ୍ରୋଥ୍ କରିବାରେ ହେଲ୍ପ କରିବ। ସେଲ୍ସ ଗୁଡ଼ିକ ଗ୍ରୋଥ୍ ହେବା ଦ୍ୱାରା ଆମ ସ୍କିନ୍ ବହୁତ ଭଲରେ ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ ଆଉ ବ୍ରାଇଟନ୍ ଅପ୍ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସିରମ୍ଟି ଆପ୍ଲାଇ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ବହୁତ ଭଲରେ ମସାଜ କରିବେ। ମସାଜ କରିବେ ଯେମିତି ଏହି ସିରମ୍ଟି ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେଇଯିବ। ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେଇସାରିଲା ପରେ ଆପଣ ଏହାକୁ ଲଗେଇକି ରାତିରେ ଶୋଇପଡ଼ିବେ। ତ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଆପଣ ଏହି ଜିନିଷଟିକୁ ଆପ୍ଲାଇ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଆସିବ। ଆପଣ ଥରକରେ ବହୁତ ଭଲ ଡିଫରେନ୍ସ ମଧ୍ୟ ଦେଖିବାକୁ ପାଇବେ। ବହୁତ ଭଲ ଗ୍ଲୋ ଆସିବ, ସ୍କିନ୍ରେ ଥିବା ସ୍ପଟ୍ ପିଗମେଣ୍ଟେସନ୍ ବହୁତ ଭଲରେ କମ୍ ହେଇଯିବ। ରେଗୁଲାରଲି ଆପଣ ଟୋନର୍ ଆଉ ଏ ମଇଶ୍ଚରାଇଜର୍ ବା ଏ ସିରମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ। Skin soft, smooth, radiant glow ମଧ୍ୟ କରିବ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଏହି ସିରମଟି ପ୍ରସ୍ତୁତ କଲି ଆଉ ଏହାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ କ'ଣ, ମୁଁ ଏଥିରେ କ'ଣ କ'ଣ ସାମଗ୍ରୀ ମିଶାଇଛି, ଏସବୁ ବି ଆପଣମାନଙ୍କୁ ବହୁତ ଭଲରେ କ୍ଲିୟର କରିକି ଜଣେଇଲି। ୟାର ବେନିଫିଟ୍ସ କ'ଣ, ଏଇଟାକୁ କିପରି ଆପ୍ଲାଏ କରିବେ, ସବୁ ଜିନିଷ ଆପଣମାନଙ୍କୁ ଜଣେଇଲି। ନିଶ୍ଚିତ ରୂପେ ଘରେ ଏହି ଜିନିଷଟିକୁ ଆପଣ ପ୍ରସ୍ତୁତ କରିକି ଆପ୍ଲାଏ କରନ୍ତୁ ଆପଣଙ୍କ ସ୍କିନ୍ରେ। ଆପଣଙ୍କ ସ୍କିନ୍ର ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଜିନିଷଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣ ଆପଣଙ୍କ ଡାଏଟ୍ ଟିକେ ଠିକ୍ ରଖନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ପିମ୍ପଲ୍ସ, ଟାଇନି ବମ୍ପସ, ଆପଣଙ୍କ ସ୍କିନ୍ର ସ୍ପଟ୍, ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଏସବୁ ବହୁତ ଜଲ୍ଦି କମ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।